ଆମେମାନେ ସମସ୍ତେ ଜାଣିଛନ୍ତି, ଯଦି ଆମର ଶରୀର ଠିକ୍ ଅଛି ତ ସବୁକିଛି ଠିକ୍ ଅଛି। ପ୍ରଥମେ ନିଜ ଶରୀରକୁ ସୁସ୍ଥ ରଖିବା ଶିଖନ୍ତୁ। ପ୍ରଥମେ ନିଜକୁ ଭଲ ପାଇବା ଶିଖନ୍ତୁ, ତାପରେ ଅନ୍ୟମାନଙ୍କୁ ଭଲ ପାଇବେ। ରକ୍ତ କର୍କଟ ବା ବ୍ଲଡ଼ କ୍ୟାନ୍ସର, ଏହି ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ କର୍କଟ ରୋଗରେ ପୀଡ଼ିତ ହୋଇ ଅନେକ ଲୋକଙ୍କର ଜୀବନ ଚାଲିଯାଉଛି। ହେଲେ ଆପଣମାନେ ଜାଣନ୍ତି କି କାହିଁକି ହୁଏ ରକ୍ତ କର୍କଟ ବା ବ୍ଲଡ଼ କ୍ୟାନ୍ସର? ଏହି ରୋଗର ମୁଖ୍ୟତଃ କେତେ ପ୍ରକାର? ତ ଏବେ ହିଁ ସମୟ ଆସିଯାଇଛି ରକ୍ତ କର୍କଟ ବିଷୟରେ କିଛି ଅଜଣା କଥା ଜାଣିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ସାଧାରଣତଃ ରକ୍ତ କର୍କଟ ତିନି ପ୍ରକାର ହୋଇଥାଏ, ଯଥା ଲିମ୍ଫୋମା, ମାଇଲୋମା ଏବଂ ଲ୍ୟୁକେମିଆ। ଏହି ତିନି ପ୍ରକାରର ରକ୍ତ କର୍କଟ ଭିନ୍ନ ଭିନ୍ନ ହୋଇଥାନ୍ତି। ଯେପରିକି ଲିମ୍ଫୋମା, ଏହି ରକ୍ତ କର୍କଟ ଜଣେ ରୋଗୀଙ୍କ ଲିମ୍ଫ ସିଷ୍ଟମ ଉପରେ ବିଶେଷ ପ୍ରଭାବ ପକାଇଥାଏ, ଯେଉଁଥିରେ ଲସିକା ଗ୍ରନ୍ଥି ଓ ସ୍ନାୟୁଗୁଡ଼ିକ ଉପରେ ବିଶେଷ ପ୍ରଭାବ ପଡ଼ିଥାଏ। ମାଇଲୋମା, ଏହି ରକ୍ତ କର୍କଟ ଜଣେ ରୋଗୀଙ୍କର ଅସ୍ଥି ମଜ୍ଜାର ପ୍ଲାଜମା କୋଷ ଗୁଡ଼ିକ ଉପରେ ଅଧିକ ପ୍ରଭାବ ପକାଇଥାଏ। ଫଳରେ ରୋଗୀର ଶରୀରରେ ହାଡ଼, ରକ୍ତ ଓ କିଡ଼ନୀକୁ କ୍ଷତି ପହଞ୍ଚାଇଥାଏ। ଶରୀରରେ ଶ୍ୱେତ ରକ୍ତ କଣିକା ଅଧିକ ଉତ୍ପାଦନ କରିଥାଏ, ଯାହାଫଳରେ ବ୍ୟକ୍ତି ଜଣକ ରୋଗ ସହ ଲଢ଼ିବାରେ ଅସମର୍ଥ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରୋଗର ଲକ୍ଷଣ ବିଷୟରେ। ଜ୍ୱର ଲାଗି ରହିବା, ଶରୀରର ଓଜନ କମିବା, ଭୋକ ନ ଲାଗିବା, ନାକରୁ ରକ୍ତ ପଡ଼ିବା, ହାଡ଼ରେ ଯନ୍ତ୍ରଣା ହେବା, ମହିଳାମାନଙ୍କର ପ୍ରବଳ ରକ୍ତସ୍ରାବ ହେବା, ରାତିରେ ଶୋଇବା ବେଳେ ଝାଳ ବାହାରିବା, ପରିଶ୍ରମ ନ କରି କ୍ଳାନ୍ତ ଅନୁଭବ କରିବା, ଏହିଭଳି ସମସ୍ୟା ଲାଗି ରହିବା ହେଉଛି ଏହି ରୋଗର ପ୍ରମୁଖ ଲକ୍ଷଣ। ଯଦି ଏପରି ଲକ୍ଷଣ ଦେଖାଦିଏ, ତେବେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ। ତ ଏବେ ଆସନ୍ତୁ ଜାଣିବା ଏହି ରୋଗର କାରଣ ବିଷୟରେ। କର୍କଟ ରୋଗକୁ ନେଇ ଏବେ ବି ମଧ୍ୟ ଅନେକ କଥା ସାମ୍ନାକୁ ଆସିପାରିନାହିଁ। ଏହି ରୋଗର କୌଣସି ନିର୍ଦ୍ଦିଷ୍ଟ କାରକ ଜଣାପଡ଼ିନଥିବା ବିଶେଷଜ୍ଞମାନଙ୍କ ମତ ରହିଛି। ପୂର୍ବରୁ ପରିବାରର ସଦସ୍ୟଙ୍କୁ ଏହି ରୋଗ ହୋଇଥିଲେ ଏହା ପରବର୍ତ୍ତୀ ପିଢ଼ିକୁ ହେବାର ସମ୍ଭାବନା ରହିଥାଏ ବୋଲି କୁହାଯାଉଛି ଏବଂ ଏହା ବ୍ୟତୀତ ଖାଦ୍ୟ ଓ ରାସାୟନିକ ପଦାର୍ଥ ଦ୍ୱାରା ଏହି ରୋଗ ହୋଇଥାଏ। ତେବେ ନିଜ ଶରୀରକୁ ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।